କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଆଜି ଏଇ ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଅଧ୍ୟାତ୍ମ ବିଶ୍ୱ ମାତୃ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି, ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଅଜିତ ଭାଇ ଆଉ ଅରଶ୍ରୀ ଅପା ନିଜେ, ଏବଂ କାର୍ଯ୍ୟକ୍ରମର ସଞ୍ଚାଳନ ମଧ୍ୟ ସେ କରୁଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଆମ ସମସ୍ତଙ୍କ ପାଖରେ ଅନେକ ଶ୍ରଦ୍ଧା ରହିଛି, ସ୍ନେହ ବି ରହିଛି। ତାଙ୍କ ଆମେ ସେ ଶ୍ରଦ୍ଧାଟିକୁ ଏବଂ ସ୍ନେହଟିକୁ ନିବେଦନ କରୁଛୁ ଏବଂ ଆଜିର ଆଲୋଚନା ମଧ୍ୟକୁ ଯାଉଛୁ। ଯେ ଋଷିମାନେ ବହୁ ଗବେଷଣା ପରେ, ବହୁ ଏଷଣା ପରେ ଗୋଟେ ନିର୍ଣ୍ଣୟରେ ପହଞ୍ଚିଲେ ଯେ ସେ ନିଜେ ସଚିଦାନନ୍ଦ ସବୁ ଭାବରେ ନିଜକୁ ପରିବ୍ୟାପ୍ତ କରିଛନ୍ତି, extended in all things in widest commonality. ତେଣୁ ସେ ସର୍ବଭୂତରେ ନିଜକୁ ପରିବ୍ୟାପ୍ତ କରି ରଖିଛନ୍ତି ଏବଂ ସେ ନିଜେ ଯେହେତୁ ଓମନିପ୍ରେଜେଣ୍ଟ, ସର୍ବବ୍ୟାପକ, ଆମେ ବିଶ୍ୱକୁ ତାର ଗୋଟେ ଏକ୍ସଟେଣ୍ଡେଡ, ତାଙ୍କର ଗୋଟେ ଏକ୍ସଟେଣ୍ଡେଡ ଫର୍ମ, ତାଙ୍କର ବ୍ୟାପକ ରୂପ ବୋଲି ଗୋଟେ ପ୍ରକାର ସିଦ୍ଧାନ୍ତରେ ପହଞ୍ଚୁଛୁ। ଏବଂ ଏଇଭଳି ସମୟରେ ଆମେ ଯେତେବେଳେ ପୃଥିବୀରେ ବା ଏଇ ଜଗତରେ ଆସୁଛୁ, ବିଶ୍ୱକୁ ଆସୁଛୁ, ସେଠି ବହୁତ ଅପୂର୍ବ ଜିନିଷ ଗୁଡ଼ିକ ଫେସ୍ କରୁଛୁ, ସମ୍ମୁଖୀନ ହଉଛୁ। କଣ ସେଠି ଅଛି? ମୃତ୍ୟୁ ରହିଛି, ଯନ୍ତ୍ରଣା ରହିଛି, ଏଭିଲ୍ସ, ପାପ ରହିଛି ଏବଂ ଆମ ପାଖରେ ଲିମିଟେସନ ଗୁଡ଼ିକ ରହିଛି, ଅସହାୟତା, ସୀମାବଦ୍ଧତା ଗୁଡ଼ିକ। ତ ଆମକୁ କନଫ୍ୟୁଜନ ଲାଗୁଛି ସେଇଠି ଯେ ଯଦି ସଚିତ ଆନନ୍ଦ ନିଜକୁ ଏକ୍ସଟେଣ୍ଡ କରିକିରି, ନିଜକୁ ପରିବ୍ୟାପ୍ତ କରିକି ବିଶ୍ୱ ଗଢିଲେ, ସେ ନିଜେ ବିଶ୍ୱ ହେଇଗଲେ, ସେ ନିଜେ ବିଶ୍ୱରେ ପରିଣତ ହେଇଛନ୍ତି, ତାହେଲେ ତାଙ୍କ ଭିତରେ ଏଇ ଯୋଉ reverse terms, most reverse terms, ବିପରୀତ ବୋଧକ ଶବ୍ଦ ଗୁଡ଼ିକ, shadow forms of luminous opposites, luminous opposites କହିଲେ ଭଗବାନ ଯଦି ନିଜକୁ ଏ ବିଶ୍ୱରେ ପରିଣତ କରିଛନ୍ତି, ତାହେଲେ ଏଠି ତ ସବୁ କିଛି ଅମୃତମୟତା ରହିବା କଥା। ସେ ତ ସତ୍, ସେ ତ ଚିତ୍, ସେ ତ ଆନନ୍ଦ। ଏଠି ଅପୋଜିଟ ଟର୍ମ ଗୁଡା ସବୁ କୁଆଡେ ଆସିଗଲେ? ତେଣୁ ଆମକୁ ପୃଥିବୀଟି ଅପରିଚିତ ଲାଗୁଛି। ଆରେ, ଏଇ ଯୋଉ କୁହାଗଲା ସଚିଦାନନ୍ଦ ନିଜକୁ ବ୍ୟାପ୍ତ କରିକି ପୃଥିବୀଟାକୁ ତିଆରି କରିଛନ୍ତି, ତାହେଲେ ଆମେ ଏଠି ଆସି ଦେଖୁଛୁ ସବୁ ମନ୍ଦ ରହିଛି, ସବୁ ଦୁଃଖ ଗୁଡ଼ିକ ରହିଛି, ମୃତ୍ୟୁ ଗୁଡ଼ିକ ରହିଛି, ପାପ ରହିଛି। ତ ବଡ ମୁସ୍କିଲ କଥା ହେଲା। ଏମାନେ ତ ଈଶ୍ୱର ନୁହନ୍ତି, ଇଏ ତ ଅଣ ଈଶ୍ୱର, ଏ ତ ଅଦିବ୍ୟ, ଇଏ ତ ସମର୍ଥନର ବିଷୟ ନୁହେଁ, ଏ ତ ସ୍ୟାଡୋ, ଯୋଉଟାକୁ ପ୍ରଭୁ ତାଙ୍କର ବିଶ୍ୱବିଖ୍ୟାତ ଗ୍ରନ୍ଥ ଦିବ୍ୟ ଜୀବନ ଯୋଉ ପୁସ୍ତକର The Ego and the Dualities, ଅହଂ ଓ ଦ୍ୱନ୍ଦ୍ୱ ଜାଲ, ପ୍ରବନ୍ଧରେ କହୁଛନ୍ତି, "As these things are felt by us, they are notes of a discord." ଯେତେବେଳେ ଆମେ ଏଇଭଳି କଥା ଗୁଡ଼ିକ ଅନୁଭବ କଲେ, ସେତେବେଳେ ଆମକୁ ଏଟା ବଡ ଅଡୁଆ ଲାଗିଲା, ଡିସ୍କର୍ଡ ହେଲା, ଏକାଥରେ ଛନ୍ଦହୀନତା ରହିଲା ନାହିଁ। କାହିଁ ଈଶ୍ୱର ଆଉ କାହିଁ ମୃତ୍ୟୁ, କାହିଁ ଚିରନ୍ତନ ଈଶ୍ୱର ଆଉ କାହିଁ ଏଇ ଜଗତରେ ସବୁ ଜିନିଷରେ ମରି ହଜି ଯାଉଥିବା, ନଷ୍ଟ ଭ୍ରଷ୍ଟ ହଉଥିବା, ବିପଦରେ ପଡୁଥିବା ଏଇ ଦଳେ ମଣିଷ ବା ଜୀବଜନ୍ତୁ ବା ବୃକ୍ଷଲତା। ତେଣୁ ଯୋଉଠି ଏକତା ରହିବା କଥା, ସେଇଠି ଗୋଟେ ପ୍ରକାର ବିଚ୍ଛେଦର ରୂପାୟନ ହେଲା। ଯୋଉଠି ଜ୍ଞାନ ରହିବା କଥା, ସେଇ ଜାଗାରେ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ଜାଗାରେ ବୁଝାମଣା ରହିବା କଥା, ନଲେଜ ରହିବା କଥା, ସେଇ ଜାଗାରେ ତିଆରି ହେଲା ଗୋଟେ ମିସକମ୍ପ୍ରେହେନସନ, ପ୍ରମାଦ, ଭୁଲ ବୁଝିବା, ଭୁଲ ବୁଝାମଣା। ତେଣୁ ଆଜି ଯୋଉ ମଣିଷ ଅଜ୍ଞାନତା ମଧ୍ୟରେ ପ୍ରବେଶ କରିଛି, ତାର କାରଣ ଗୁଡ଼ିକ ସେଇଆ। କାରଣ ସେ ଯେତେବେଳେ ଅପୋଜିଟକୁ ଦେଖିଲା, ସେ ପ୍ରଥମେ ଅବିଶ୍ୱାସଟି ଆରମ୍ଭ କରିଦେଲା। ମୁଁ ଯୋଉ ସିଦ୍ଧାନ୍ତରେ ପହଞ୍ଚିଛି ଏଇଟା ସତ୍ୟ ତ? ଏଇଟା ତାକୁ ଏଇ ବିଶ୍ୱର ଭଗବାନତ୍ୱ, ଏଇ ବିଶ୍ୱର ଯୋଉ ରହିଛି ତାର ଦିବ୍ୟତ୍ୱ, ତାଠାରୁ ତାକୁ ଦୂରେଇ ନେଲା। ଯାହା ଫଳରେ ଗୋଟେ ୟୁନିଟି ଜାଗାରେ ସେପାରେସନ ଏବଂ ଅଣ୍ଡରଷ୍ଟାଣ୍ଡିଂ ଜାଗାରେ ମିସକମ୍ପ୍ରେହେନସନ ଦେଖାଦେଲା। ଖାଲି ସେତିକି ନୁହେଁ, ଯୋଉ ଜାଗାରେ ସମସ୍ତେ ଗୋଟେ କୋରସରେ ପହଞ୍ଚିଥାନ୍ତେ, ଗୋଟେ ଯାହାକୁ କୁହାଯିବ ଅର୍କେଷ୍ଟ୍ରାଲ ହୋଲ, ସାଙ୍ଗୀତିକତାର ସମସ୍ତ ଐକ୍ୟତାନ ଯୋଉଠି ପହଞ୍ଚିଥାନ୍ତେ, ସେଇଠି ସମସ୍ତେ କଣ କଲେ? ନିଜ ନିଜ ଗୀତ ନିଜେ ଗାଇଲେ। An attempt to arrive at independent harmonies. ନିଜ ନିଜ ଛନ୍ଦର କଥା କହିଲେ। ମୁଁ ନିଜେ ଭଲ ଥିଲେ ବାପର ନା, ମୁଁ ନିଜେ ଭଲ ରହିବି। ସେ ଦୁନିଆରେ ଈଶ୍ୱର ତିଆରି କରିଛନ୍ତି, ପୁଣି ଈଶ୍ୱର ଏଠି ହଇରାଣ ହରକତ ହଉଛନ୍ତି, ଈଶ୍ୱର ନିଜେ ମରି ହଜି ଯାଉଛନ୍ତି, ସେ ଏତେ ଝାମେଲାରେ ମୁଁ କାହିଁକି ପଶିବାକୁ ଯିବି? ବେଟର ମୋ ଉପରେ ମୋର ଅଧିକାର ରହିଛି, ମୁଁ ନିଜକୁ ଯେତେ ଦିନ ପାରିବି ଭଲରେ ବଞ୍ଚେଇବାର ଚେଷ୍ଟା କରିବି, ମୁଁ ଅନ୍ୟମାନଙ୍କ କଥା ଚିନ୍ତା କରିବି ନାହିଁ। ତେଣୁ ସେ ଗୋଟେ ସେପାରେସନ ଭିତରକୁ ଚାଲିଗଲା, ଗୋଟେ ମିସ୍ କମ୍ପ୍ରେହେନସନ ଭିତରକୁ ଚାଲିଗଲା, ଯୋଉଠି ଗୋଟେ ଅର୍କେଷ୍ଟ୍ରାଲ ହୋଲ, ଗୋଟେ ସମଗ୍ର ସାଙ୍ଗୀତିକତାର ଗୋଟେ ପ୍ରକାରର ପୂର୍ଣ୍ଣତାର ସଙ୍ଗୀତରେ ସେ ରହିଥାନ୍ତା, ସେ ଜାଗାରେ ସେ ନିଜର ଗୀତ ଭିତରକୁ ଚାଲିଗଲା। ଯାହାଫଳରେ ଆମେ ଦେଖୁଛୁ ବିଶ୍ୱର ଯୋଉ ସ୍ପନ୍ଦନ ରହିଛି, ୟୁନିଭର୍ସାଲ ଭାଇବ୍ରେସନ୍ସ, ଏଇଟା ଏ ପ୍ରକୃତରେ କଣ? ବିଶ୍ୱ ସ୍ପନ୍ଦନଟା ଯଦିଓ ଗୋଟେ ଭଗବାନଙ୍କର ସଂକଳ୍ପ ଅନୁସାରେ ଗତି କରୁଛି, କିନ୍ତୁ ମଣିଷ ତାକୁ କେମିତି ପ୍ରତ୍ୟକ୍ଷ କରୁଛି ନା, ମଣିଷ ତାକୁ ଦେଖୁଛି ଏଇଟା ସଂଘର୍ଷରେ ରହିଛି, ଏଇଠି ସୌସମ୍ୟ ନାହିଁ। ଆମେ ସୌସମ୍ୟଟାକୁ ପ୍ରତିଷ୍ଠା କରିବାକୁ ହବ। ସୌସମ୍ୟ ଅଛି, ଛନ୍ଦ ଅଛି, ବିଧାନ ଅଛି, ସବୁ ଅଛି, କିନ୍ତୁ ମଣିଷକୁ ଲାଗୁଛି ନା ନା, ଏଇଠି ଗୋଟେ ହାରମୋନି ନାହିଁ, ଆମେ ସେ ହାରମୋନିଟାକୁ ପ୍ରତିଷ୍ଠା କରିବାକୁ ପଡିବ। ଏବଂ ଏଇ ଜାଗାରେ ଅନେକ ବଡ ବଡ ଚିନ୍ତକ ଶ୍ରୀଅରବିନ୍ଦଙ୍କ ଭଳି ଯେଉଁମାନେ ମଣିଷର ସମସ୍ୟା ଗୁଡ଼ିକୁ ନେଇ, ମଣିଷର ଦୁଃଖକୁ ନେଇ, ପୃଥିବୀର ଅବସ୍ଥାକୁ ନେଇ ଏତେ ବେଶୀ ଗଭୀର ଭାବରେ ଚିନ୍ତା କରିଆସିଛନ୍ତି, ସେମାନେ କହୁଛନ୍ତି ଯେ ସଚ୍ଚିଦାନନ୍ଦଙ୍କର ଖାଲି ବିଶ୍ୱର ରୂପ ନାହିଁ। ବିଶ୍ୱରୂପ ଆମେ ପ୍ରଥମେ ଆଲୋଚନା କଲେ, ସେ ବିଶ୍ୱରୂପ, ସେ ବିଶ୍ୱମୂର୍ତ୍ତି, ଆଉ ଅନ୍ୟ ଦୃଷ୍ଟିରୁ ଚିନ୍ତା କଲେ ସେ ମଧ୍ୟ ବିଶ୍ୱତୀର୍ଣ୍ଣ ମୂର୍ତ୍ତି। ତାଙ୍କ ପାଖରେ ଟ୍ରାନ୍ସିଡେନ୍ସ ବି ରହିଛି, ଟ୍ରାନ୍ସିଡେଣ୍ଟ ଫର୍ମ ବି ରହିଛି, ସେ ବିଶ୍ୱାତୀତ। ତେଣୁ ବିଶ୍ୱାତୀତ ଶକ୍ତି ସଙ୍ଗତି ଆଣିବା ପାଇଁ ଅପୋଜିଟ ଗୁଡ଼ିକୁ ବଦଳେଇକି ଗୋଟେ ପୂର୍ଣ୍ଣତା ଆଣିବା ପାଇଁ କେବେ କାମ କରନ୍ତି ନାହିଁ, ବରଂ ଅଲଗା ବାଟରେ ସେ ପୂର୍ଣ୍ଣତା ଆଣିବାକୁ ଚେଷ୍ଟା କରନ୍ତି। ସେଟା ହେଲା ଟ୍ରାନ୍ସଫିଗର୍ସ। ବିଶ୍ୱକୁ ପରିବର୍ତ୍ତନ କରିବାର କ୍ଷମତା ବିଶ୍ୱତୀର୍ଣ୍ଣଙ୍କର ରହିଛି। ଆଉ ବିଶ୍ୱତୀର୍ଣ୍ଣ ଟ୍ରାନ୍ସିଡେନ୍ସ ସେଇ କାମରେ ହିଁ ଅଛନ୍ତି, ସେଇ କାମରେ ଅଛନ୍ତି। ତାପରେ ସଙ୍କଟ କୋଉଠି? ଭଗବାନଙ୍କ କାମଟି କାହିଁକି ହେଇପାରୁନି ନା, ବ୍ୟକ୍ତି ଯୋଉ ହାରମୋନି ଅଫ the totality, ସମଗ୍ରତାର ଯେଉଁ ଐକ୍ୟତାନ, ଅର୍ଥାତ୍ ସମଗ୍ର ବିଶ୍ୱକୁ ନେଇ ତାର ଯୋଉ ଚିନ୍ତା, ତାର ଯୋଉ ସଙ୍ଗତି, ତାର ଯୋଉ ପୂର୍ଣ୍ଣତା, ସେଇଠି ବ୍ୟକ୍ତିଟି ପହଞ୍ଚି ପାରୁନାହିଁ। ଆମେ ପ୍ରକୃତରେ ପହଞ୍ଚି ପାରୁନୁ। ଏବଂ ପ୍ରଭୁଙ୍କର ଭାଷାରେ ମଣିଷ ପାଇଁ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ସମସ୍ୟା ଦେଖାଦେଇଛି ଯେ ତାର ଯୋଉ ବର୍ତ୍ତମାନର ଯୋଉ ଚେତନାର ସ୍ତର ରହିଛି, ବର୍ତ୍ତମାନ ତାର ଚେତନାର ଯୋଉ ସ୍ତର ରହିଛି, ସେଇ ସ୍ତରରେ ସିଏ କଣ କରୁଛି ନା ବିଶ୍ୱର ମୂଲ୍ୟ ନିରୂପଣ କରୁଛି। The values of the universe ତାର ପ୍ରେଜେଣ୍ଟ କନସିୟସନେସ୍ ଅନୁସାରେ ମାପୁଛି। ଏଇଟା ହଉଛି ସଙ୍କଟ। ବିଶ୍ୱ ଜୀବନ ହେ ତୁମେ ତୁମକୁ କରୁଣା ସିନ୍ଧୁ, ଯୋଉ ଆମେ ଗୀତ ଶୁଣିଥିଲେ କବି ଗଙ୍ଗାଧରଙ୍କର, ଯେ ତମେ ବିଶ୍ୱ ଜୀବନ, ଏ ସମଗ୍ର ଜୀବନ ବିଶ୍ୱ ଜୀବନ, ଏ ସମଗ୍ର ଅସ୍ତିତ୍ୱ ହଉଛି ତାଙ୍କରି କରୁଣା। ସେ କଥା ଆମ ବୁଝିବା ଭିତରକୁ ଆସେ ନାହିଁ। କଣ ପ୍ରୋବ୍ଲେମ ହେଇଯାଏ ନା, ଆମର ଯେହେତୁ ଚେତନାର ସ୍ତର ଯେମିତି, ମନେକର ଗୋଟେ ଛୋଟ ଛୁଆକୁ ଯଦି ଆପଣ ବୁଝେଇବେ ସରକାର କେମିତି ଚାଲୁଛି, ଅତି 3-4 ବର୍ଷର ପିଲା, 2 ବର୍ଷର ପିଲା, ତାକୁ ବୁଝେଇବେ ଈଶ୍ୱର କଣ, transcendent God, universal God, individual God, ଏସବୁ କିଛି ତାଙ୍କ କଥାରେ କିଛି ଆସିବ? ଆମେ ଯୋଉମାନେ ସିନା ଶରୀର ଦୃଷ୍ଟିରୁ ବହୁତ ମେଚ୍ୟୁର ହେଇଗଲେଣି, କିନ୍ତୁ ନଲେଜ ଦୃଷ୍ଟିରୁ, କନସିୟସନେସ୍ ଦୃଷ୍ଟିରୁ ସେତିକି ମେଚ୍ୟୁରିଟି ଅଛି ତ ଏ ବିଶ୍ୱକୁ ବୁଝିବାର, ଏ ବିଶ୍ୱର ମୂଲ୍ୟ ନିରୂପଣ କରିବାର? ଆମେ ବିଶ୍ୱକୁ କେମିତି ମୂଲ୍ୟାୟିତ କରୁ?
ବିଶ୍ୱ ଆମ ପାଇଁ କଣ? ବିଶ୍ୱ ଆମ ପାଇଁ ହେଲା ଗୋଟେ ବ୍ୟାବହାରିକ କ୍ଷେତ୍ର। ଆମ ୟୁଟିଲିଟି ପାଇଁ ଏ ବିଶ୍ୱଟି ରହିଛି। ସେ ବର୍ଷା ହବ, ନଦୀ ବହିବ, ମାଟି ଓଦା ହବ, ଗଛ ହବ, ଗଛରୁ ଫଳ ଆସିବ, ସେ ଫଳ ଆମେ ଖାଇବା। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ ମାନି ନେଇଛୁ, ଏଇଟା ବ୍ୟାବହାରିକ ବୋଲି ଆମେ ମାନି ନେଇଛୁ। ତେଣୁ ଆମର ସମସ୍ୟା ହେଲା ଯେ ଆମେ ବିଶ୍ୱର ମୂଲ୍ୟାୟନ ଯୋଉ ବାଟରେ କରୁଛୁ, ଏଇଟା ତାର ବାସ୍ତବ ଚରମ ସଂଜ୍ଞା ବା ସୂତ୍ର ନୁହେଁ। ଆମ ମନର ଧାରଣା ଅନୁସାରେ ଆମେ ବିଶ୍ୱକୁ ଆଙ୍କି ପାରିବା ନାହିଁ କି ବିଶ୍ୱକୁ ମୂଲ୍ୟାୟନ କରିପାରିବା ନାହିଁ। ଏବଂ ଏଇ ଜାଗାରେ ପ୍ରଭୁ ଆଉ ଟିକେ କଥା କହୁଛନ୍ତି, ଆମେ ଦେଖୁ କିପରି, ଆମେ ମୂଲ୍ୟାୟନ କରୁ କିପରି। ବିଶେଷତଃ ଆମର ଯୋଉ ଡାଇରେକ୍ଟ ପ୍ରତ୍ୟକ୍ଷ ଜ୍ଞାନ ସଂଗ୍ରହର ଦୁଇଟି ମୁଖ୍ୟ ଯନ୍ତ୍ର ହଉଛି, ଗୋଟେ ସେନ୍ସେସ୍, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଅନ୍ୟଟି ମନୋବୁଦ୍ଧି ଚିତ୍ତ ଅହଙ୍କାର। ତାହେଲେ ଏଇ ଯୋଉମାନଙ୍କ ବିଷୟରେ ଆମେ ଆଲୋଚନା କଲେ, ଯୋଉମାନେ ଜାଣିବାର ଯନ୍ତ୍ର, ସେମାନଙ୍କ ପାଖରେ ରହିଛି ଲିମିଟେସନ। ଦେଖନ୍ତୁ, ଯେତେବେଳେ ବିଶ୍ୱ ସମ୍ପର୍କରେ ଆପଣ ମୂଲ୍ୟାୟନ କରିବେ, କାହାକୁ ନେଇ କରିବେ? ଆପଣଙ୍କ ମନକୁ ନେଇ କରିବେ? ମୋର ପ୍ରଶ୍ନ ହେଲା ଯେ ଆମେ ଆମ ମନ ଗୁଡ଼ିକ ସେଇ ସ୍ତରରେ ଅଛି ତ? ତେଣୁ ବିଶ୍ୱକୁ ମୂଲ୍ୟାୟନ କଲା ଭଳି ଶକ୍ତି ରହିଛି ଅତି ମାନସର। ମାନସ ପାଖରେ ସେ ମୂଲ୍ୟାୟନ କରିବାର ଶକ୍ତି ନାହିଁ। ଦେଖନ୍ତୁ, ମନକୁ କାହିଁକି ବିଶ୍ୱକୁ ମୂଲ୍ୟାୟନ କରିପାରିବନି ମନ? ଆପଣ ମନେ କରନ୍ତୁ କ୍ଲାସ 10ରେ ପଢୁଛନ୍ତି, ଆପଣ କଣ ଗୋଟେ କ୍ଲାସ 10 ପିଲାକୁ ଟ୍ୟୁସନ ପଢେଇବେ କି? ତାର ତଳେ ଯିଏ ପଢୁଥିବ ତାକୁ ଟ୍ୟୁସନ ପଢେଇବେ, ତା ଉପରକୁ ବି ଯାଇପାରିବେନି। ମନଟା, ବିଶ୍ୱ ମନଟା ପାର୍ଟ ଅଫ the universe, ତ ସେ କିଭଳି ତାର ମୂଲ୍ୟାୟନ କରିବ? କରିପାରିବନି। ତେଣୁ ପ୍ରଭୁ ଅତି ମାନସର କଥା କହିଲେ। ଯେତେବେଳେ ଅତିମାନସ ଆସିବ, ସେ ବିଶ୍ୱକୁ ମୂଲ୍ୟାୟନ କରିବ ଏବଂ ଯୋଉଗୁଡ଼ିକ ଆମକୁ ଦୁଃଖ ବୋଲି ଲାଗୁଛି, ଆମକୁ ଯୋଉଟା ମୃତ୍ୟୁ ଭଳି ଲାଗୁଛି, ଆମେ ସେଗୁଡ଼ିକୁ ଯଥାର୍ଥ ଭାବରେ ବୁଝିବାକୁ ଚେଷ୍ଟା କରିବା, ବୁଝିବା ତାକୁ। ଏବେ ଆମେ ବୁଝିପାରୁନାହାନ୍ତି। ସେ କଥାଟାକୁ ଲକ୍ଷ୍ୟ କରି ପ୍ରଭୁ ତାଙ୍କ ଭାଷାରେ କହୁଛନ୍ତି, states of consciousness there are, ସେଇଠି ଚେତନାର ଗୋଟେ ଭୂମି ରହିଛି, ସ୍ତର ରହିଛି, in which death is only a change in immortal life. ଅମର ଜୀବନର ଗୋଟିଏ ଛୋଟ ପରିବର୍ତ୍ତନ ହିଁ ମୃତ୍ୟୁ, ତାର ଗୋଟେ ବିପରୀତ ବୃତ୍ତି। Pain a violent backwash of the waters of universal delight. ଦୁଃଖଟି ବିଶ୍ୱମୟ ଆନନ୍ଦ ସିନ୍ଧୁର ଗୋଟେ ପ୍ରତ୍ୟାବର୍ତ୍ତନ ଅଭିମୁଖୀ ତରଙ୍ଗ। ଆଉ ଯୋଉଟାକୁ ଆମେ ବନ୍ଧନ ବା ସୀମାବଦ୍ଧ ବୋଲି କହୁଛୁ, ସେଇଟା ଅସୀମ ଅନନ୍ତର ମଧ୍ୟରେ ରଚିତ ଗୋଟେ ଟର୍ଣ୍ଣିଂ କୁଣ୍ଡଳୀ। ଆଉ ଯୋଉଟାକୁ ଆମେ ଅଶୁଭ ବୋଲି କହୁଛୁ, ଅଶିବ ବୋଲି କହୁଛୁ, ସେଇଟା ନିଜର ପରିପୂର୍ଣ୍ଣତାର ଚାରିପାଖରେ ଯେଉଁ ଶୁଭମୟତା ରହିଛି, ଯେଉଁ ଶିବ ରହିଛନ୍ତି, ତାଙ୍କର ଚକ୍ରାବର୍ତ୍ତନକୁ ବୁଝିବା। Evil a circling of the good around its own perfection. ତେଣୁ ଏଗୁଡ଼ିକୁ ଆମେ ଅନେକ ସମୟରେ ସୂକ୍ଷ୍ମ କଳ୍ପନା ସ୍ତରରେ ନେଇଯାଉ, କିନ୍ତୁ ମନ ସ୍ତରରେ ସେଗୁଡ଼ିକ କଳ୍ପନା ହେଇପାରେ। ଆଜି ଆମ ତାରିଖରେ ଏଇଟା କଳ୍ପନା ଲାଗୁଛି, କିନ୍ତୁ ଯେତେବେଳେ ଅତିମାନସର ସ୍ତର ଆସିବ ସେତେବେଳେ ଏଟାକୁ ବାସ୍ତବ ରୂପରେ ଆମେ ଦେଖିବା, ସାର୍ଥକ ଭାବରେ ଅନୁଭବ କରିବା। ସେ ପୁଣି ସାମାନ୍ୟ ନୁହେଁ, ସତତ। ଆଉ ଯେତେବେଳେ ବ୍ୟକ୍ତି ଏଇଭଳି ଗୋଟେ ଚେତନାର ସ୍ତରରେ ପହଞ୍ଚିବ ଯୋଉଠି ବିଶ୍ୱର ମୂଲ୍ୟାୟନ କରିହବ, ସେତେବେଳେ ଏଇଟା ହବ ବ୍ୟକ୍ତି ଜୀବନରେ ଆତ୍ମପରିପୂର୍ଣ୍ଣତାର ଗୋଟେ ପ୍ରଗତି, ଯୋଉଟାକୁ ଆମେ ଅଧିକ ମହତ୍ୱପୂର୍ଣ୍ଣ ଓ ଅପରିହାର୍ଯ୍ୟ ବୋଲି କହି ଆସିଛୁ। ମଣିଷ ଏଭଳି ବିରାଟ ଅନୁଭବ ଠାରୁ ନିଜକୁ ବଞ୍ଚିତ କରିପାରିବ, କରିବ ନାହିଁ, ଇଏ ତାର ଚଏସ୍। କିନ୍ତୁ ଏକଥା ସତ୍ୟ ଯେ ଦିନେ ଏଇସବୁ ଅନୁଭବ ଗୁଡ଼ିକ ବା ବିଶ୍ୱକୁ ମୂଲ୍ୟାୟନ କରିବାର ଯୋଉ ଶକ୍ତି, ସାମର୍ଥ୍ୟ, ଏଇଟା ମଣିଷକୁ ମିଳିବ। ଆଚ୍ଛା, ଆମେ ଯୋଉ ମନର ବିଫଳତାର କଥା କହିଲେ ଯେ ମନ ପାରୁନାହିଁ, ଇନ୍ଦ୍ରିୟ ମାନେ ପାରୁନାହାନ୍ତି, କାରଣ ସେମାନେ ସୀମିତ, ତ ସେଇ ସମ୍ପର୍କରେ ପ୍ରଭୁ ଆଉ ଦୁଇ ଧାଡି କଥା ଯୋଡୁଛନ୍ତି ଯେ ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି ଆଉ ଆମର ରହିଛି ଗୋଟେ ଦ୍ୱୈତଦର୍ଶୀ ମନ, ଡୁଆଲିଷ୍ଟିକ ସେନ୍ସ ମାଇଣ୍ଡ। ଏମାନେ ବିଶ୍ୱର ଯେଉଁ ମୂଲ୍ୟଟାକୁ ଧାରଣ କରନ୍ତି, ସେମାନେ ଭାବନ୍ତି ମୁଁ ଯେତିକି ଜାଣିପାରୁଛି ଠିକ ଅଛି, ଏତିକି ତ ଠିକ ଅଛି, ମନଟା ସେୟା ହିଁ କହିବ। ଆଉ ଯେତେ ପର୍ଯ୍ୟନ୍ତ ସେଗୁଡ଼ିକ ଗୋଟେ ବୃହତ୍ତର ସମନ୍ୱୟ ଭିତରକୁ ଯାଇନାହିଁ, ବା ଆମେ ଗୋଟେ ବଡ ଧରଣର ସମନ୍ୱୟଟା ଉପଲବ୍ଧି କରିପାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଯୋଉ ବାଟରେ ସଂସ୍କାରବଦ୍ଧ ଭାବରେ ବିଶ୍ୱ ସହିତ ସମ୍ପର୍କିତ, ସେଇ ବାଟରେ ହିଁ ସମ୍ପର୍କିତ ହବା। ଯୋଉ ନୂତନ ମୂଲ୍ୟାୟନ, ଯୋଉ ମୂଲ୍ୟାୟନଟା ଆମକୁ ଅପେକ୍ଷା କରିଛି ଏବଂ ଯୋଉ ମୂଲ୍ୟାୟନଟି ହେଲେ ଆମେ ଜୀବନର ଏଇ ପ୍ରତିପବୃତ୍ତି ଗୁଡ଼ିକ ବୁଝିପାରିବା, ସେଭଳି ଗୋଟେ ସ୍ଥିତି ଆସିପାରୁନାହିଁ। ତେଣୁ ଜଗତଟି ଆମର ଏକ ପ୍ରକାର, ଆମେ ତାଠାରୁ ବିଚ୍ଛିନ୍ନ ହେଇ ରହିଛନ୍ତି। ଅତି ବେଶୀରେ ଆମେ କେବଳ ବ୍ୟାବହାରିକ ୟୁଟିଲିଟେରିଆନ, ଯେତିକି ଆମକୁ ପୃଥିବୀଟା ଦରକାର ଯେତିକି, ସେଇ ଅନୁସାରେ ଆମେ ତା କଥା ଭାବୁଛୁ। ଆଉ ସେ ଆମ କଥା ଭାବେ କି ନାହିଁ ଆମେ ଜାଣିନାହାନ୍ତି। ଆମର ଧାରଣା ପୃଥିବୀ ଆମ ବିଷୟରେ ଭାବନ୍ତି ନାହିଁ। ଆମେ କେମିତି କଣ ତାର ବୃତ୍ତ ଭିତରକୁ ପଳେଇ ଆସିଛୁ ଆଉ ଏଇଠି ଦୁଃଖ କଷ୍ଟ ଗୁଡା ଭୋଗ କରୁଛୁ। ସେଥିପାଇଁ ତ ଦଳେ ଲୋକ କହିଲେ ବେଟର ହବ ଏଇ ପୃଥିବୀକୁ ଛାଡିଦବା। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ କବି ଥିଲେ ବିନୋଦ ନାୟକ, ଯାହାଙ୍କର ଗ୍ରାମପଥ କବିତା ଭାରି ବିଖ୍ୟାତ।
ସେ ତାଙ୍କର ଗୋଟେ କବିତା ଲେଖିଛନ୍ତି, ନେଇଯାଅ ମତେ ଲୀଳାବୃତ୍ତର ଆରପାରେ ପ୍ରଭୁ, ନେଇଯାଅ ମତେ ଲୀଳାବୃତ୍ତର ଆରପାରେ। ତ ବିଶ୍ୱକୁ ସମସ୍ତେ ଲୀଳାବୃତ୍ତ ବୋଲି କହୁଛନ୍ତି, ଏ ଲୀଳାବୃତ୍ତ ଭାରି ଯନ୍ତ୍ରଣାଦାୟକ, ଏଠୁ ଆମକୁ ମୁକ୍ତ କରିଦିଅ, ନିର୍ବାଣ ଦିଅ, ମୋକ୍ଷ ଦିଅ, ମୁକ୍ତି ଦିଅ। ଏଇ ଥିଲା ମଣିଷର ପ୍ରାର୍ଥନା। ମଣିଷ ଯେ ବିଶ୍ୱମୟତାକୁ ବୁଝିପାରିବ ଏଇଭଳି ଗୋଟେ ଧାରଣା ତାଙ୍କ ପାଖରେ କାହାରି ପାଖରେ ନଥିଲା। ସମସ୍ତେ ନିଜକୁ ଏ ନିମନ୍ତେ ଅଯୋଗ୍ୟ ବୋଲି ମନେ କରୁଥିଲେ, ଅସମର୍ଥ ବୋଲି ମନେ କରୁଥିଲେ, ଯାହାଫଳରେ ଆମେ ଯୋଉଟାକୁ ହରଉଥିଲେ ସେଇଟା ହଉଛି ଆମ ନିଜର ଜୀବନ ଭୂମି, ମୂଲ୍ୟଟା ସେଇଠି ଦବାକୁ ପଡୁଥିଲା। ଆମେ ଏ ବିଷୟରେ ଅନେକ ଆଲୋଚନା ଏଇ ବିଶ୍ୱବିଖ୍ୟାତ ପୁସ୍ତକ ଆଧାରରେ କରୁଛୁ। ଆଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଆମ ନିଜ ଜୀବନ ସହିତ ବିଶ୍ୱକୁ ଯୋଡ଼ିବା ଆଉ ବିଶ୍ୱତୀର୍ଣ୍ଣଙ୍କୁ ଯୋଡ଼ିବା। ସେଥିପାଇଁ ବେଦର ଋଷିମାନେ ଜୀବ, ପ୍ରକୃତି ଓ ପରମେଶ୍ୱର ଏ ତିନୋଟି ବିନ୍ଦୁରେ ନିଜର ଜ୍ଞାନକୁ ସମ୍ମିଳିତ କରୁଥିଲେ। ଆମେ ଯେତେ ପର୍ଯ୍ୟନ୍ତ ଅଜ୍ଞାନୀ ହୋଇ ରହିଥିବା ସେତେ ପର୍ଯ୍ୟନ୍ତ ଆମେ ଉଚ୍ଚତର ଜୀବନ ମଧ୍ୟରେ ଉପନୀତ ହେଇପାରିବା ନାହିଁ। କାରଣ ଉଚ୍ଚତର ଜୀବନ ମଧ୍ୟରେ ଉପନୀତ ହେବାର ସ୍ୱାଭାବିକ ଭିତ୍ତିଟି ହେଉଛି ବିଶ୍ୱ ସମ୍ପର୍କରେ ଆମର ଯଥାର୍ଥ ମୂଲ୍ୟାୟନ। ଏବଂ ଯେହେତୁ ଆମେ ସେଟା ପାରୁନାହାନ୍ତି, ଆମେ ଏ ବିପର୍ଯ୍ୟୟକୁ ଆଉ ଆମେ ଏ ଅସମର୍ଥତାଟିକୁ ଅନେକ ସମୟରେ ଆଦରି ନେଇଛନ୍ତି। ଆମେ ତାକୁ ଆଦରି ନେଇଛନ୍ତି। ପ୍ରଭୁ ଶ୍ରୀଅରବିନ୍ଦ ମଣିଷ ଜାତିର ଏଇ ସଙ୍କଟର ସମାଧାନର ଗୋଟେ ସୂତ୍ର ବାହାର କଲେ। କଣ କଲେ ମଣିଷ ଏଇଭଳି ଗୋଟେ ଗୋଲକ ଧନ୍ଦା ଭିତରୁ ବାହାରିବ? ଜୀବନରୁ ବାହାରିଯିବ କି ବିଶ୍ୱମୟତାରୁ ବାହାରିଯିବ କି ଆଉ କଣ ଉପାୟ ରହିଛି? ସେ କହିଲେ, ଆମେ ଜୀବନ ଭୂମିରେ ପ୍ରବେଶ କରିବା ପାଇଁ ମୂଲ୍ୟ ସ୍ୱରୂପ ଏଇ ଯୋଉ ମୂଲ୍ୟ ଗୁଡ଼ିକୁ ଦେଇ ଚାଲିଛୁ, ଆମର ନୂତନ ଲକ୍ଷ୍ୟ ହବ ଆମେ ଗୋଟେ ନୂତନ ମୂଲ୍ୟାୟନକୁ ଆପଣାର କରିବା। ବିଶ୍ୱକୁ ଯୋଉ ଆଖିରେ ଆମେ ଦେଖୁଛନ୍ତି, ବିଶ୍ୱକୁ ଯୋଉ ବାଟରେ ବୁଝୁଛନ୍ତି, ବିଶ୍ୱ ସହିତ ଯୋଉ ସମ୍ବନ୍ଧ ରହିଛି ଆମେ ତାକୁ ଯୋଉ ବାଟରେ ଜାଣୁଛନ୍ତି, ସେଗୁଡ଼ିକ ବଦଳେଇବା। ଆଚ୍ଛା, ପ୍ରଭୁ ତ ବହୁ ଦୂର ପର୍ଯ୍ୟନ୍ତ କଥାଟି ନେଲେଣି, ବହୁ ଦୂର ପର୍ଯ୍ୟନ୍ତ, କାରଣ ସେ ମାନସ ଭୂମିର କଥା କହୁଛନ୍ତି, ମାନସ ଭୂମିରୁ ଅତି ମାନସର ଭୂମିକୁ ଯିବାକୁ କହୁଛନ୍ତି। କିନ୍ତୁ ଆମ ପୃଥିବୀର ସକଳ ଅସଲ ଅବସ୍ଥାଟି କଣ? ଆମ ପୃଥିବୀର ଅସଲ ଅବସ୍ଥାଟି ଆମେ ମାନସ ପର୍ଯ୍ୟାୟରେ ନାହାନ୍ତି। ଯେତେବେଳେ ପ୍ରଭୁ ତାଙ୍କର ଏଇ ପ୍ରବନ୍ଧ ଗୁଡ଼ିକ ଏକ ଦିବ୍ୟ ଶକ୍ତି ଆଉ ଦିବ୍ୟ ସାମର୍ଥ୍ୟରେ ନେଇକି ଲେଖୁଛନ୍ତି, ଆମ ମଣିଷମାନେ ଭାବିବା ଉଚିତ ଯେ ଆମେ କୋଉଠି ଅଛୁ, ଆମ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ? ଜୀବନ ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ବିଶ୍ୱମୟତା ଗୁରୁତ୍ୱପୂର୍ଣ୍ଣ, କି ଆମର ଏଇ ତୁଚ୍ଛ ଦୁନିଆର ଅହଙ୍କାର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କି ଆମର ଟଙ୍କା ପଇସା ଧନରତ୍ନ ଗୁଡ଼ିକ ବଡ? କିଏ କୋଉଟା ଗୁରୁତ୍ୱପୂର୍ଣ୍ଣ, କୋଉ ଗୁରୁତ୍ୱକୁ ନେଇ ମଣିଷ ବଞ୍ଚୁଛି? ମଣିଷ ପାଖରେ ତାର ଉପଭୋଗ ବଡ ଅଛି, ତା ଖାଦ୍ୟ ବଡ ଅଛି, ଭୌତିକ ଶକ୍ତି ଗୁଡ଼ିକର ସେ ଭାବୁଛି ସେଇଗୁଡ଼ିକ ତାର ବିଶ୍ୱର ଆଧାର, ପ୍ରାଣଶକ୍ତିର ଆଧାର, ଏଇଗୁଡ଼ିକ ହଉଛି ପ୍ରାଣର ଧାତୁ। କି ପ୍ରକୃତରେ ଆମେ ଆଉ କିଛି ନୂଆ ରୂପରେ ଏ ଜଗତକୁ ଦେଖିବା। ଏଇ ନୂଆ ରୂପରେ ଜଗତକୁ ଦେଖିବାର ଯୋଉ ଗୋଟେ ପରାକାଷ୍ଠା, ଯୋଉଟା ସେ ମାନସ ଭୂମିରୁ ପ୍ରକୃତରେ ଆରମ୍ଭ କରିଛନ୍ତି, ସେଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ଆମ ଆଗକୁ ଆଣିଛନ୍ତି। ଆମେ ଅନେକ ସମୟ ଜାଣୁଥିଲେ ସିଇଂ is believing, ଆପଣ ଯୋଉଟା ଦେଖୁଛନ୍ତି ସେଇଟାକୁ ବିଶ୍ୱାସ କରିବେ। ଗୋଟେ ଓଡ଼ିଆ କଥାରେ ଥିଲା ନା, ଯାହା ନ ଦେଖିବ ବେନି ନୟନେ ପରେ ନ ଯିବ ଗୁରୁ ବଚନେ। ଆଖିରେ ଦେଖିବ ତେବେ ତ ବିଶ୍ୱାସ କରିବ। ଆମେ ଏପର୍ଯ୍ୟନ୍ତ ବି ସେଇଆ କରୁଛୁ, ଆଖିରେ ଦେଖିଲେ ବିଶ୍ୱାସ କରୁଛୁ, କିଏ କହିଦେଲେ ବିଶ୍ୱାସଟା ହୁଏ ନାହିଁ। ଆମେ ଆଖିରେ ଦେଖିଲୁ ଏଇଟା ହେଲା, ୟେସ୍ ଇଟ୍ is ବିଲିଭେବଲ। କିନ୍ତୁ ପ୍ରଭୁ ଆମକୁ ବଡ ଅଦ୍ଭୁତ ଉଦାହରଣଟିଏ ଦଉଛନ୍ତି ଯେ ଆମେ ସିନା ଯୁଗ ଯୁଗ ଧରି ଧରି ବସିଛୁ, ଆମ ବେନି ଆଖି ଯାହା ଦେଖିବ ସେଇଟା ସତ। ଆଉ ସେ କହୁଛନ୍ତି ଆଚ୍ଛା ଦେଖ, ତମ ଆଖି କଣ ଦେଖୁଛି? ତମ ଆଖି ଦେଖୁଛି ସୂର୍ଯ୍ୟ ଉଦୟ ହଉଛନ୍ତି ପୂର୍ବ ଦିଗରେ, ପଶ୍ଚିମକୁ ଚାଲି ଯାଉଛନ୍ତି। ତା ମାନେ ସୂର୍ଯ୍ୟ ତ ଆକାଶରେ ଗତି କରୁଛନ୍ତି, ତମେ ତ ସେଇଟା ଦେଖୁଛ, କିନ୍ତୁ ସତ୍ୟଟା କାହିଁକି ଅଲଗା ହେଇଯାଉଛି? ତମର ଯଦି ସିଇଂ is believing ହେଇଥାନ୍ତା, ଆଖିରେ ଦେଖିବାଟା ଯଦି ସତ ହେଇଥାନ୍ତା, ତାହେଲେ ମୁଁ ଆଖିରେ ଯୋଉଟା ଦେଖୁଛି ସେଟା ସତ ତ କାହିଁ ହଉନି? ଆପଣ ଦେଖୁଛନ୍ତି ପୃଥିବୀ ସ୍ଥିର, କାହିଁ ପୃଥିବୀ ତ ସ୍ଥିର ନୁହେଁ? ପୃଥିବୀ ତ ଘଣ୍ଟାକୁ ଆପଣଙ୍କ ସୁପର ସୋନିକ ଜେଟ୍ ଯୋଉଟାକ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଚାଲୁଛି, ମଣିଷ ତା ଦେହରେ ରହୁନାହିଁ, ସେଗୁଡ଼ିକ 1200 କିଲୋମିଟର ବେଗରେ ଯାଇପାରିବ କି? କିନ୍ତୁ ଆମ ପୃଥିବୀ 1700 ମାଇଲ ଯାଉଛି ଘଣ୍ଟାକୁ, ସୁପରସୋନିକ ଜେଟର ବାପା ବେଗ। ତାହେଲେ ଆମ ଆଖି କଣ ସତ୍ୟ ଦେଖେ କି ମିଥ୍ୟା ଦେଖେ? ଆମେ ଯୋଉମାନେ ଆମ ଧାରଣା ଗୁଡିକ ଏକାଥରେ ସତ୍ୟ ବୋଲି ମାନିକି ବସିଛୁ ଯେ ଆମ ଜୀବନର କିଛି ସମାଧାନ ନାହିଁ, ଏ ପୃଥିବୀ ତ ଯନ୍ତ୍ରଣାମୟ, ଏ ପୃଥିବୀ ତ ଦୁଃଖପୂର୍ଣ୍ଣ, ଏ ପୃଥିବୀରେ ତ ଏତେ କଷ୍ଟ, ତାହେଲେ ଆମେ ସତ୍ୟ ଦେଖୁଛୁ କି ଭୁଲ ଦେଖୁ, ଠିକଟା ଦେଖୁଛୁ ନା ଭୁଲ ଦେଖୁଛୁ? ଆମେ ଭୁଲ ଦେଖୁଥିବାର ଏକ ପ୍ରମାଣ ଆପଣଙ୍କ ଆଗରେ ରଖିଦିଆଗଲା ଯେ ଆମେ ସବୁଦିନ ଦେଖୁଛୁ ସୂର୍ଯ୍ୟ ଆକାଶରେ ଗତି କରନ୍ତି, କିନ୍ତୁ ସତ୍ୟ କଣ? ସୂର୍ଯ୍ୟ ସ୍ଥିର, ପୃଥିବୀ ଗତି କରୁଛନ୍ତି। ଆମକୁ ଦେଖାଯାଉଛି ପୃଥିବୀ ସ୍ଥିର, କିନ୍ତୁ ପୃଥିବୀ ଗତି କରୁଛନ୍ତି। ତ ଆମ ଦେଖିବାଟାକୁ ଆମେ ଏତେ କାହିଁକି ସତ ମାନିଛୁ? ଆମ ଦେଖିବାଟିକୁ ଆମେ ଏତେ ସତ ମାନିବାର କାରଣ କଣ? ଅସଲ ସତ୍ୟଟି ହେଲା ଯେ ଏ ଜଗତର ଅସଲ ସତ୍ୟଟି ଆମ ଧାରଣାର ବିପରୀତ ଅଟେ। କାରଣ ଆମେ ଯୋଉମାନଙ୍କୁ ନେଇ ଧାରଣା କରୁଛୁ, ଆମ ଇନ୍ଦ୍ରିୟ, ଆମ ମନ, ସେମାନେ ସବୁବେଳେ ସୀମିତ। ଆମେ ଚେଷ୍ଟା କରୁଛୁ ସେମାନଙ୍କ ଜ୍ଞାନକୁ ପରିମାର୍ଜିତ କରିବା ପାଇଁ, ତାଙ୍କ ଜ୍ଞାନଟାକୁ ଅଧିକ ବିଜ୍ଞାନ ସମ୍ମତ କରିବା ପାଇଁ। ଅଧିକ ବିଜ୍ଞାନ ସମ୍ମତ କଲା ମାନେ ସେଟା ଆମେ ଅତିମାନସ ଆଡ଼କୁ ଯାଉଛୁ। ଆଉ ରହିଲା ଈଶ୍ୱରଙ୍କ କଥା। ଈଶ୍ୱରଙ୍କୁ ବି ଆମେ ଆମର ଅହଙ୍କାର ଚାରିକଡ଼େ ବୁଲଉଛୁ।
ଈଶ୍ୱରଙ୍କର ଗୋଟେ ଯୋଉ ସାର୍ବଭୌମ ବା ସର୍ବଶକ୍ତିମାନ ବା ଯେ ଗୋଟେ ମହାନ ଯୋଉ କଣ କୁହାଯିବ ତାକୁ, ଗୋଟେ ସେ ଯୋଉଭଳି ବିଚାର୍ଯ୍ୟ ବିଷୟ, ମଣିଷ ସେଭଳି ତାଙ୍କୁ ବିଚାର କରେନି। କେମିତି ବିଚାର କରେ? ସେ ମନ୍ଦିରରେ ରୁହନ୍ତି, ଆମେ ତାଙ୍କ ପାଇଁ ମନ୍ଦିର ତିଆରି କରିଦଉ, ଆମେ ତାଙ୍କୁ ପୂଜା ଦଉ, ସେ ଆମ ପୂଜାରେ ଖୁସି ହେଇଯାନ୍ତି, ଆମ ମନ୍ତ୍ର, ଆମ ସ୍ତୁତି, ଆମ ଜଣାଣରେ ସେ ଖୁସି ହେଇଯାନ୍ତି। ଆମେ ଯଦି ତାଙ୍କ ପାଇଁ କିଛି କରିବୁ, ସେ ଆମ ପାଇଁ କିଛି କରିବାକୁ ବାଧ୍ୟ। ସେ ଆମରି ଭଳି ମଣିଷ, କେବେ କେବେ ଦୁଃଖୀ ହେଇଯାନ୍ତି, ତାଙ୍କର ବି ଆମ ଭଳିଆ ଘର ପରିବାର ଅଛି, ତାଙ୍କ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ତାଙ୍କର ବି ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ତାଙ୍କର ମଝିରେ ମଝିରେ ଆମ ଭଳିଆ ଝଗଡା ହୁଏ। ଆରେ ଭାଇ, ଇଏ ସାଂଘାତିକ ଅସୁବିଧା। ତେଣୁ ଆମର ମାନସିକ ଯେହେତୁ ଅପୂର୍ଣ୍ଣ ଅବସ୍ଥାରେ ରହିଛି, ଆମ ମାନସିକ ଚେତନା ଦୃଷ୍ଟିରୁ ଆମେ ଭଗବାନଙ୍କ ମଧ୍ୟ ଆମ ବ୍ୟକ୍ତି ଅହଂର କେନ୍ଦ୍ରରେ ପ୍ରଦକ୍ଷିଣ କରିବାକୁ ବାଧ୍ୟ କରୁଛୁ। ତେଣୁ ଆମର ଯୋଉ ଅହଂଗ୍ରସ୍ତ ଚେତନା ରହିଛି, ଆମର ଯୋଉ ଅହଂଗ୍ରସ୍ତ ଭାବନା ରହିଛି, ଆମର ଯୋଉ ଅହଂଗ୍ରସ୍ତ ସମ୍ବେଦନା ରହିଛି, ସେଇଗୁଡ଼ିକରେ ତାଙ୍କ ବିଧିବିଧାନର ବିଚାର କରିଛୁ ସବୁ ଆମ ହିସାବରେ। ଆଜି ଗୋଟେ ଉତ୍ସବ ଚନ୍ଦନ ପୂର୍ଣ୍ଣିମା କି ଆଜି ଗୋଟେ ଅମୁକ ପୂର୍ଣ୍ଣିମା କି କାଲି ଗୋଟେ କଣ ଗୋଟେ ଉତ୍ସବ, ସେ ଉତ୍ସବଟା କଣ ଶୂନ୍ୟବାଣୀ ହେଇଥିଲା। ଆମେ ତାକୁ ଆମ ସୁବିଧା ଦୃଷ୍ଟିରୁ କୌଣସି ପୌରାଣିକ ମତକୁ ନେଇକି ପୁରାଣର ଆଧାରରେ, କୌଣସି କାହାଣୀ, କୌଣସି ଏକ ଆଖ୍ୟାୟିକାର ଆଧାରରେ ଗୋଟେ ପର୍ବପର୍ବାଣୀ ପାଳନ କରୁଛୁ। ସେଥିରେ ବିଧିବିଧାନର ବିଚାର ଆମେ ନିଜେ କରୁଛୁ, କୋଉ ଭୋଗ ସେ ଖାଇବେ। ଆଜି ମୁଁ ମହାଲକ୍ଷ୍ମୀଙ୍କ କଥା କହୁଥିଲି, କୋଉ ପାଳିରେ କୋଉ ଗୁରୁବାରରେ ମହାଲକ୍ଷ୍ମୀ କଣ ଖାଇବେ, ସେସବୁ ବିଧି ନିର୍ଦ୍ଦିଷ୍ଟ ହେଇକି ରହିଛି, ଏକାଥରେ ତାକୁ ନିର୍ଦ୍ଦିଷ୍ଟ କରିଦିଆଯାଇଛି। ଏଇ ସବୁ ନିର୍ଦ୍ଦିଷ୍ଟତା, ତାପରେ ମାସେ ପରେ ସେ ତାଙ୍କୁ ବିଦା କରାହବ। ଆଚ୍ଛା, ମହାଲକ୍ଷ୍ମୀ ଯେବେ ପୃଥିବୀରୁ ଚାଲିଯିବେ, ବର୍ଷକୁ ଥରେ ଆସିବେ, ଆପଣ ସଂସାର ଚାଲିପାରିବ ନା? ମହାଲକ୍ଷ୍ମୀଙ୍କର କାର୍ଯ୍ୟଟା ନିରତ। ଭଗବାନଙ୍କର ବା ମହାଲକ୍ଷ୍ମୀଙ୍କର ସତତ ଉପସ୍ଥିତି ଏଠି ଆବଶ୍ୟକ। ତେଣୁ ସେ ଆମ ଭଳି ଆମେ ଯେମିତି ବିସର୍ଜନ କରିଦଉ, ସେ ବିସର୍ଜିତ ହୁଅନ୍ତି ନାହିଁ। କିନ୍ତୁ ମଣିଷ କଣ କହେ ନା, ମୁଁ ବିସର୍ଜନ କରିଦେଲି। ତେଣୁ ପ୍ରଭୁ ସେଇ କଥାଟିକୁ ବୁଝେଇବାକୁ ଯାଇ କହୁଛନ୍ତି, ଆମର ଅହଙ୍ଗତ ଚେତନା, ଆମରି ଅହଙ୍ଗତ ଭାବନା, ଆମରି ଅହଙ୍ଗତ ସମ୍ବେଦନା, ଏଇଗୁଡ଼ିକ ନେଇ ଆମେ ବିଧିବିଧାନର ବିଚାର କରୁଛୁ, ଆଉ ସେଗୁଡ଼ିକର ମୂଲ୍ୟାୟନ କରୁଛୁ, ଆଉ ସେଗୁଡ଼ିକୁ ମଧ୍ୟ ଆମେ ବ୍ୟାଖ୍ୟା କରୁଛୁ, ଆଉ ସେ ବ୍ୟାଖ୍ୟା ଗୁଡ଼ିକୁ ସତ ବୋଲି କହୁଛୁ। ପୁଣି ପ୍ରଭୁ ଯୋଉଟା କହୁଛନ୍ତି ସେ ଆହୁରି ଭାରି ଅପ୍ରିୟ ସତ କଥାଟେ କହୁଛନ୍ତି। କଣ ସେ ଅପ୍ରିୟ ସତ୍ୟ? ୟା ଦ୍ଵାରା ଆମେ ସତ୍ୟଟିକୁ ବିକୃତ କରୁଛେ କି ସତ୍ୟଟାର ପ୍ରକୃତ ରୂପରେ ପହଞ୍ଚୁଛେ? ସତ୍ୟକୁ ଆମେ ବିକୃତ କରୁଛୁ। ୟା ଦ୍ଵାରା ସତ୍ୟକୁ ଆମେ ବିପରୀତ କରୁଛୁ। ଆଚ୍ଛା, ଯେତେବେଳେ ଆପଣ ସତ୍ୟକୁ ବିକୃତ, ଆରେ ଯିଏ ହଉଛନ୍ତି ଟ୍ରାନ୍ସିଡେଣ୍ଟ, ଯିଏ ଅରୂପ ତାଙ୍କୁ ଯଦି ରୂପ ଦେବେ, ଯିଏ ଅନନ୍ତ ତାଙ୍କୁ ଯଦି ଆପଣ ଗୋଟିଏ ସୀମିତ ଅବସ୍ଥାକୁ ଆଣିବେ, ତାହେଲେ ଏଇଟା ସତ୍ୟର ଅପଳାପ ହେଲା, ବିକୃତ ହେଲା, ବିପରୀତ ହେଲା। ଏଇ ଭ୍ରାନ୍ତିରେ ଆମେ ପଡୁଛୁ।
ଭ୍ରାନ୍ତିରେ ଆମେ ପଡୁଛୁ, କିନ୍ତୁ ଏଇଟା ଆମର କାମରେ ଆସୁଛି। କାରଣ କିଛି ନହେଲେ କାଳୀ ପୂଜା ନାଁରେ ବାଣ ଫୁଟେଇକି ତେଲ ପିଠା କରି ଆମେ ତ ଡେଉଁଛୁ, ଖୁସି ହଉଛୁ, ଆମେ ଭାବୁଛୁ ଏଇଟା ହଉଛି ଆମ କାମ। ଆଜି ମହାକାଳୀଙ୍କ ଦିବସ, ମହାକାଳୀଙ୍କ ବିଷୟରେ ମତେ କିଛି ଜାଣିବା ଦରକାର ନାହିଁ, ମତେ ଖାଲି ଜାଣିବାର ଅଛି ବାଣ କୋଉଠି ଶସ୍ତାରେ ମିଳୁଛି, କୋଉଠି ଭଲ ଭଲ ନୂଆ ନୂଆ ପ୍ରକାର ବାଣ ମିଳୁଛି, କଣ କଲେ ମୋ ଘରଟା ବେଶୀ ସୁନ୍ଦର ଭାବରେ ସଜେଇ ଦେଇହବ, କଣ କଲେ ମୋ ଘରକୁ ବେଶୀ ଅତିଥି ଆସିବେ, ମୁଁ ସେମାନଙ୍କୁ ଆପ୍ୟାୟିତ କରିବି। ମହାକାଳୀଙ୍କ ବିଷୟରେ ସେଇ ମଣିଷକୁ ଯଦି କିଛି ପଚାରିବେ ସେ କିଛି କହିପାରିବେନି, କିଏ କିଏ ମୁଁ ଜାଣିନି କିଛି, ଏଟା ଜାଣିବା ଆମର ଦରକାର ନାହିଁ। କାହିଁକି ନା ବସ୍ତୁ ଜଗତ ସମ୍ବନ୍ଧରେ ଆମର ଅନୁଭୂତି ଗୁଡ଼ିକ ରହିଛି। ଆମେ ଜ୍ଞାନର କର୍ମର ଗୋଟେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଯାଇକି ଗୋଟେ ସୀମା ଭିତରେ ରହୁଛୁ। କିନ୍ତୁ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି ଏଇ ସବୁ ଜ୍ଞାନର ଗୋଟେ ପରିପୂର୍ଣ୍ଣତା ରହିଛି। ଏ ଜ୍ଞାନ ଏଇଭଳି ଗତି କରିବନି। ଗୋଟେ ଜ୍ଞାନ ଗତି କରୁଛି, କେତେ ପାହାଡ ଚଢୁଛି ତ କେବେ ଉପତ୍ୟକାରେ ଚାଲୁଛି, କେବେ ଗର୍ତ୍ତରେ ପଡିଯାଉଛି ତ କେବେ ଅନ୍ଧକାର ଭିତରକୁ ଆସିଯାଉଛି ତ କେବେ ଆଲୋକ ଭିତରକୁ ଯାଉଛି। ଆପଣ ଜ୍ଞାନ ରାଜ୍ୟକୁ ଦେଖୁଥିବେ, କିନ୍ତୁ ଜ୍ଞାନ ରାଜ୍ୟ ଗୋଟେ ପରିପୂର୍ଣ୍ଣତା ଲାଭ କରିବ, କର୍ମ ମଧ୍ୟ ଗୋଟେ ପରିପୂର୍ଣ୍ଣତା ଲାଭ କରିବ, ପ୍ରେମ ମଧ୍ୟ ଗୋଟେ ପରିପୂର୍ଣ୍ଣତା ଲାଭ କରିବ। କଣ ଏମିତି ଚାଲିଥିବ? ଯେତେବେଳେ ଏଇଭଳି ଗୋଟେ ପରିପୂର୍ଣ୍ଣତାର ସମୟ ଆସିବ, ସେଦିନ ମଣିଷ ଖୁବ ଭାବରେ ବୁଝିବ ଯେ ସତ୍ୟ ହିଁ ପଥ, ଅସତ୍ୟଟା ପଥ ନୁହେଁ। Truth is the path, not the falsehood. କିନ୍ତୁ ଫଲସହୁଡ ଗୁଡ଼ିକ ଭିତରେ ବଞ୍ଚିବାଟା କେତେ ସହଜ ହଉଛି। ଗୋଟେ ମନ୍ଦିର କରିଦିଅ, ଘଣ୍ଟି ବଜାଅ, ତାପରେ ଭଗବାନଙ୍କୁ ମାଗ, ଏଟା ଦିଅ ସେଟା ଦିଅ। ବିଚରା ଆମେ ମାଗି ମାଗିକି ଥକି ପାରୁନୁ, ତ ତାଙ୍କୁ ତାଙ୍କର ଅସଲ ସ୍ୱରୂପରେ ନ ଦେଖିକି ଆମେ ଆମ ବ୍ୟବସାୟ ବାଣିଜ୍ୟରେ ମାତିଛୁ। କେମିତି ମେଳା ହବ, କେମିତି ବେଲୁନ ବିକ୍ରି ହବ, କେମିତି ଚଣା ଖିଆଯିବ, କେମିତି ଚକରି ବସିବ, କେମିତି ଗୁପଚୁପ ଖିଆଯିବ। ଅହଂ ହଉଛି ଜୀବନର କେନ୍ଦ୍ର ଆମ ପାଇଁ, କାରଣ ଉପଭୋଗଟା ରହିଛି, ଅଜ୍ଞାନତାଟା ରହିଛି। ଆଉ ସେଇ ଅହଂକୁ କେନ୍ଦ୍ର କରି ଭଗବାନ ଆମ ସାଙ୍ଗରେ ଚାଲୁଛନ୍ତି। ଆମେ ଭଗବାନ ସାଙ୍ଗରେ ଚାଲିନୁ, ଭଗବାନଙ୍କୁ ଆମେ କାମରେ ଲଗାଉଛୁ ଆମ କାମରେ। ମାନେ ସେ କଥାଟା ମଜାରେ କୁହାଯାଏ ନା, ଭଗବାନଙ୍କୁ ସତେ ଯେପରି ସିଏ ଆମର ମାନେ ଗୁଣ୍ଡା। ଆମେ ଧର ଆମକୁ ଜଣେ ଗାଳି ଦେଲା, ଆମେ ତ ପାରୁନୁ, ହଉ ଭଗବାନ ତୋ କଥା ବୁଝିବେ, ଭଗବାନଙ୍କର ତୋତେ ଦଣ୍ଡ ଦେବେନି? ଦେବେ। ଭଗବାନ ଦଣ୍ଡ ଦେଲେ କଣ ହବ? ମୋ ମନଟା ଶାନ୍ତି ହେଇଯିବ, ମୁଁ ତ ପାରିଲିନି ନା, ତ ଭଗବାନଙ୍କୁ ମୁଁ ଭଡାଟିଆ ଗୁଣ୍ଡା ଭାବରେ କାମରେ ଲଗେଇଦେବି। ମଣିଷ ଏଇଭଳି ଅତି ବିକୃତ ଅବସ୍ଥାରେ ମଣିଷ ମନର ଅହଂକୁ କେନ୍ଦ୍ର କରି ଭଗବାନ ପ୍ରଦକ୍ଷିଣ କରୁଛନ୍ତି। ଆଉ ଅହଂ ଭିତରେ ରହିଛି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କେବେ ଅହଂକୁ ଛାଡି ଯାଏ ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ସେଇ ଅହଙ୍କାରକୁ ନେଇ ଭଗବାନଙ୍କ ପ୍ରଦକ୍ଷିଣ କରୁଛନ୍ତି, ତାହେଲେ ଭଗବାନଙ୍କ ସମ୍ପର୍କର ଆମର ଜ୍ଞାନଟିକୁ ଗୋଟେ ଦ୍ୱୈତ ଅବସ୍ଥା ମଧ୍ୟରେ ପ୍ରବେଶ କରିବାକୁ ପଡିବ। ବା ଦ୍ୱୈତ କହିଲେ ଡୁଆଲିଟି। ସେ ଡୁଆଲିଟିଟା ମନ କାରଣରୁ, ଯେହେତୁ ମନ ଅହଙ୍କାର ଏଇସବୁ ଗୋଟିଏ ସ୍ଥିତିର ଚେତନା। ତ ସେଇଠି ଡୁଆଲିଟିଟା ଆସିବ ଏବଂ ସେଇ ଡୁଆଲିଟିଟା ରହିଛି। ଜଣେ ଆନନ୍ଦ କହିଲା ବେଳକୁ ଆମେ କହୁଛୁ ଦୁଃଖ, ଜଣେ ଅ କହିଲେ ଆମେ ବ ବୁଝୁଛୁ। ଡୁଆଲିଟି ହେଲା ଏଇଟା। ଆମକୁ ଜଣେ ଆଲୋକର କଥା କହିଲେ ଆମେ ଅନ୍ଧାର ଆଡ଼କୁ ଯାଉଛନ୍ତି। ଏବଂ ତାର ଏଇ ଯୋଉ ଅପୋଜିଟ୍ସ ଭିତରେ ଆମେ ରହୁଛୁ, ତାର ମୂଳ କାମ ହଉଛି ଅହଂର ସାମର୍ଥ୍ୟ, ତାର ଯୋଉ ଅସାମର୍ଥ୍ୟର। ତ ଆମେ ଧୀରେ ଧୀରେ ଏ ସମ୍ବନ୍ଧରେ ଆମର ଅଧ୍ୟୟନ ଜାରି ରଖିବା। ସମସ୍ତଙ୍କୁ ସମସ୍ତଙ୍କର ଆସ୍ପୃହାପୂର୍ଣ୍ଣ ଯୋଗଦାନ ପାଇଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା ପାଇଁ ଅରଶ୍ରୀକୁ ଅନୁରୋଧ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।